ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ।
ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଗାମୀ 10 ଦିନ ଭିତରେ ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ମୋଡ଼ ଆସିବ ଯାହାକି ଆପଣ କଳ୍ପନା ବି କରିପାରିବେ ନାହିଁ। କାହିଁକିନା ଆପଣ ବହୁତ କିଛି ପରିଶ୍ରମ କରୁଛନ୍ତି, ଆପଣ କିଛି ବି ଜାଣିପାରୁନାହାନ୍ତି। ଆପଣଙ୍କର ପଇସା ଆପଣଙ୍କ ପାଖକୁ ଆସୁଛି, ହାତରେ ପଇସା ଧରୁଛନ୍ତି, କିନ୍ତୁ ସବୁ ପଇସା ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିଯାଉଛି। ଆପଣଙ୍କ ପଇସା ଘରେ ପରିବାରରେ ଆପଣଙ୍କ ଲାଗିଯାଉଛି, କିନ୍ତୁ ପଇସା ଆପଣ ସଞ୍ଚୟ କେବେ ବି କରିପାରୁନାହାନ୍ତି କିମ୍ବା ନିଜର ପଇସାକୁ ଆପଣ ନିଜ ଉପରେ ମଧ୍ୟ ଲଗେଇ ପାରୁନାହାନ୍ତି। ସଉକ କରିବା ଆପଣ ଭୁଲି ଯାଇଛନ୍ତି। ତ ଏମିତି କାହିଁକି ହେଉଛି? ଆପଣ ସବୁବେଳେ ଏଇ କଥା ଭାବୁଛନ୍ତି, କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ? ତ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, କାହିଁକି ନା ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରି ନିଜ ରାଶିରେ ସିଂହ ରାଶିରେ ପ୍ରବେଶ କରୁଛନ୍ତି।
ତ 17 ଅଗଷ୍ଟକୁ ସିଂହ ରାଶିରେ ଯେହେତୁ ପ୍ରବେଶ କରୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ଗୃହରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଆପଣଙ୍କର ଚେଇଁ ଉଠିବ। ଆପଣଙ୍କ ଜୀବନରେ ଭାଗ୍ୟ ବହୁତ କିଛି ସଫଳତା ପ୍ରଦାନ କରିବ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ସୂର୍ଯ୍ୟ ବାହାରି ଆସିକି କ'ଣ ଫଳ ପ୍ରଦାନ କରିଛନ୍ତି ସେ ବିଷୟରେ ଆଲୋଚନା କରାଯାଇଛି। ତା ସହିତ ଶନି ମଧ୍ୟ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି।
ତେଣୁ ଆଜିର ଭିଡ଼ିଓରେ ଆପଣ ଯଦି ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, କେବେ ବି ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଆପଣଙ୍କ ଜୀବନରେ ବହୁତ କିଛି ସଂଘର୍ଷ ଆପଣଙ୍କର ଚାଲିଛି, ଆପଣ ବହୁତ କିଛି ସମସ୍ୟା ଦେଇକି ଗତି କରିଛନ୍ତି, ଆପଣ ଚାହିଁକି ମଧ୍ୟ କିଛି କାମ ପୂରା କରିପାରୁନାହାନ୍ତି, ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେଇପାରୁନାହାନ୍ତି। ଆଉ କେତେ ଦିନ ଏମିତି ଚାଲିବ? ଆପଣ ସବୁବେଳେ ଭାବିଚିନ୍ତି ହେଉଛନ୍ତି ଏବଂ କହୁଛନ୍ତି, ମୋ ଜୀବନରେ ସବୁକିଛି ସରିଗଲା, ମୋ ଜୀବନରେ ଆଉ କିଛି ବି ଭଲ ନାହିଁ, ଦୁଃଖର ଗ୍ରାସ ମୋତେ ହେଇଯାଇଛି। ତ ଯେତେବେଳେ ଆପଣଙ୍କର ଭରସା ଭାଙ୍ଗି ଯାଉଛି ନା, ସେଇଠି ଆପଣ ଭାବି ରଖନ୍ତୁ ଭଗବାନଙ୍କର ଦ୍ୱାର ଖୋଲା ହେଲା ବୋଲି ଜାଣନ୍ତୁ। ତ ଆପଣଙ୍କର ଭରସା ଭାଙ୍ଗିଲା, ଆପଣ ସେଇଠି ମଜବୁତ ହେଇଗଲେ। ଭଗବାନ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ବର୍ତ୍ତମାନ ଠାରୁ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତ ଭଗବାନ ଆପଣଙ୍କୁ ନିରାଶ କରିବେ ନାହିଁ। ଆଗକୁ ଗୋଟେ ନୂଆ ଦୁଆର ମଧ୍ୟ ଆପଣଙ୍କ ପାଇଁ ଖୋଲିବେ, ଯାହାକି ରାସ୍ତା ଆପଣ ବହୁତ ଆଗକୁ ଯିବେ। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆଗକୁ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନର ବହୁତ ମୌକା ଆପଣଙ୍କୁ ମିଳିବ, ସମୁଦ୍ରର ଖୁସି ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ସେଇଠି ଆପଣ ଖୁସିରେ ପାଗଳ ହେଇକି ଡେଇଁବେ ମଧ୍ୟ। ତେଣୁ ଏସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ଗ୍ରହମାନଙ୍କର ବିଶ୍ଳେଷଣ କରି ଆଲୋଚନା କରାଯାଉଛି। ତେଣୁ ଆଜିର ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ବ୍ୟକ୍ତି ସଦା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ବିଷୟରେ, ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ସବୁଠାରୁ ବଡ଼ କଥା, ତୃତୀୟ ତିନୋଟି ଭବିଷ୍ୟବାଣୀ ଏବଂ ଦୁଇଟି ସାବଧାନ ବିଷୟରେ ଆଲୋଚନା କରାଯିବ। ତ କ'ଣ ଘଟୁଛି ଆସନ୍ତୁ ଜାଣିବା। ତ ଆପଣଙ୍କର ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ପ୍ରବେଶ କରୁଛନ୍ତି। ଆପଣଙ୍କର ବୈବାହିକ ଜୀବନର ଗୃହ ତ ଭଲ ବନାଉଛନ୍ତି। କେତୁ ସପ୍ତମରେ ଅଛନ୍ତି, ତ କେତୁ ଆପଣଙ୍କ ମନକୁ ଅଶାନ୍ତି କରାଉଛନ୍ତି। ତ ଏଠି ମଙ୍ଗଳଙ୍କର ପରିସ୍ଥିତି ମଧ୍ୟ ବହୁତ ଭଲ ଅଛି। ରାହୁ ଆପଣଙ୍କର ଦ୍ୱିତୀୟରେ ଏବଂ ଶନି ମଧ୍ୟ ଆପଣଙ୍କର ଧନର ଭାବରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ଆପଣଙ୍କ କୁଟୁମ୍ବ ପରିବାରରେ ବାଣୀରେ ଅବସ୍ଥାନ କରିଛନ୍ତି, ମାନେ କିଛି ନା କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରନ୍ତି, କାହିଁକିନା ଶନି ବକ୍ରି ଅବସ୍ଥାରେ ରହିଛନ୍ତି ମଧ୍ୟ। ତେଣୁ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଏଇ 10 ଦିନ ଭିତରେ ଆପଣଙ୍କୁ କ'ଣ ଘଟିବା ପାଇଁ ଯାଉଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ତ ଦେଖନ୍ତୁ, ପ୍ରଥମେ ଶନିଙ୍କ ବିଷୟରେ ଯଦି ଆଲୋଚନା କରିବା, ଶନି ବକ୍ରି ଅବସ୍ଥାରେ ରହିଛନ୍ତି ଆପଣଙ୍କର ସୁଖ ସୁବିଧାର ଗୃହରେ ଏବଂ ଆପଣଙ୍କର ପ୍ରପର୍ଟିର ଗୃହରେ, ମାଙ୍କର ଗୃହରେ, ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଶନି ବକ୍ରି ଅବସ୍ଥାରେ ରହିକି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ବକ୍ରି ତ ହେଇସାରିଛନ୍ତି। ଆପଣଙ୍କର ମନରେ ଗୋଟେ ଏମିତି କିଛି ଭାବନା ଆସିବ, ଆପଣ ଭାବିବେ କି ମୁଁ ଯାଉଛି ଏଇଟା କିଣିବି, ମୁଁ ଯାଉଛି ସେଇଟା କିଣିବି। ତ ବହୁତ ଦିନ ହେଲାଣି ଆପଣ ଭାବୁଥିଲେ, କିନ୍ତୁ କିଣି ପାରୁନଥିଲେ। ତ ବର୍ତ୍ତମାନ ଆପଣ କିଣିକି ଦେଖେଇବେ, ଯାହାକି ଆପଣଙ୍କର ଘର ସାଜସଜି ଜିନିଷ ହେଉନା କାହିଁକି, ଆପଣଙ୍କର ଟିଭି, ମୋବାଇଲ, ଫ୍ରିଜ୍ କିଛି ପୁରୁଣା ହେଇଯାଇଛି, ସେ ପୁରୁଣା ଜିନିଷକୁ ଚେଞ୍ଜ କରିକି ଆପଣ ନୂଆ ଜିନିଷ କିଣିବା ପାଇଁ ମଧ୍ୟ ଭାବିପାରନ୍ତି ଏବଂ କିଣିପାରନ୍ତି ମଧ୍ୟ। ତ ଶନି ଆପଣଙ୍କୁ ଆକର୍ଷିତ କରିବେ, ଆପଣଙ୍କୁ ଧକ୍କା ମାରିକି କହିବେ ଏଇ ଜିନିଷ କର, କାରଣ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର। ଆପଣଙ୍କୁ ସବୁ ଲକ୍ଜରୀ ଜିନିଷ ମଧ୍ୟ କିଣିବା ପାଇଁ ମନ ହେବ, କିଣିବେ ମଧ୍ୟ। ଆପଣଙ୍କର ଆଶା ବଢ଼ିବ କି ମୁଁ ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ ମଧ୍ୟ ଏଇ ଜିନିଷ ହୁଅନ୍ତା କି, ଏମିତି କିଛି ଆପଣ ଭାବିବେ, କରିବେ ମଧ୍ୟ। ପ୍ରପର୍ଟି ଆପଣ ଡିଲ୍ କରିପାରନ୍ତି, ନୂଆ ଜମି ମଧ୍ୟ କିଣିପାରନ୍ତି, ନୂଆ ଘର କିଣିପାରନ୍ତି। ଯେଉଁମାନେ କିଣିବାର ଅଛି ସେମାନେ କିଣିପାରନ୍ତି, ସମସ୍ତେ ନୁହେଁ। ତ ଆପଣଙ୍କର ଯଦି ସାହସ ଅଛି, ଆପଣ ନିଶ୍ଚିତ
ସବୁ କାମକୁ ସଫଳତା ପ୍ରାପ୍ତ କରିପାରିବେ। ଆପଣଙ୍କର ଜିନିଷ ସବୁ ଘରକୁ ଆସିପାରିବ। କିନ୍ତୁ ଏଇଠି ଗୋଟେ ସାବଧାନ ରଖନ୍ତୁ, ଆପଣଙ୍କ ପରିବାରର ଗୃହ ଯେହେତୁ ଚତୁର୍ଥ ଗୃହରୁ ହିଁ ଜଣାପଡ଼େ, ତେଣୁ ପରିବାରରେ ଅଶାନ୍ତି ସୃଷ୍ଟି ମଧ୍ୟ ବେଳେବେଳେ ହେଇପାରେ ଏଇ ଜିନିଷ ପାଇଁ। ତ ଆପଣ ଜିନିଷ କିଣିକି ନେଇ ଆସିଲେ, ଇଏମ୍ଆଇରେ ଆଣିଥିଲେ, ଆପଣ ଇଏମ୍ଆଇ ଭରି ପାରୁନାହାନ୍ତି, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଇପାରେ। ମା ବାପା ଆପଣଙ୍କ ଉପରେ ରାଗି ପାରନ୍ତି, କିମ୍ବା ଆପଣ ଯଦି ପ୍ୟାରେଣ୍ଟସ୍ ଅଟନ୍ତି, ଆପଣଙ୍କ ଉପରେ ଛୁଆମାନେ ମଧ୍ୟ ଚିଡ଼ି ପାରନ୍ତି କି କାହିଁକି ଆଣୁଥିଲେ, କାହିଁକି ଏମିତି ହେଲା, କାହିଁକି ସେମିତି ହେଲା। କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ରାଗି ପାରନ୍ତି କି ମୋତେ ନ ପଚାରିକି ଏଇଟା କାହିଁକି କଲୁ, ସେଇଟା କାହିଁକି କଲୁ। ଏମିତି କହିବା ଦ୍ୱାରା ଆପଣଙ୍କର ମନ ଅଶାନ୍ତି ହେବ, ଆପଣଙ୍କ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜକୁ ଶାନ୍ତ ରଖନ୍ତୁ। ଆପଣ ଯଦି ଚାହୁଁଛନ୍ତି ଜିନିଷ କିଣିକି, ଆପଣଙ୍କ ପାଖରେ କିଛି ପଇସା ଅଛି, ତ ଆପଣଙ୍କୁ ଯଦି ସଫିସିଏଣ୍ଟ ପଇସା ଅଛି ତେବେ ଆପଣ କିଣନ୍ତୁ। ଦରକାର ଯଦି ଅଛି କିଣନ୍ତୁ, ନହେଲେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ଆପଣଙ୍କର ପଇସାକୁ ପାଣି ଭଳି ବୁହାଇବେ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ମାଆଙ୍କର ଏବଂ ଆପଣଙ୍କର ଦୁଇ ଜଣଙ୍କର ଦେଖାଦେଉଛି ତଣ୍ଟି ଦରଜ ହେବା, କାଶ ହେବା, ଥଣ୍ଡା ହେବା ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟା, ଏମିତି କିଛି ଆପଣଙ୍କର ଦେଖା ଦେଇପାରେ, ଯାହାକି ଶନି ବକ୍ରି ଅବସ୍ଥାରେ ଅଛନ୍ତି ମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରାଇବେ। ତେଣୁ ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସମ୍ପଦକୁ ଆପଣ ବଞ୍ଚେଇକି ରଖନ୍ତୁ। ଦୁନିଆରେ ସବୁ କିଛି ପାଇପାରିବେ, କିନ୍ତୁ ଆଉ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ପାଇପାରିବେ ନାହିଁ। ତେଣୁ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ବେଶୀ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ, ବେଶୀ ଗରମ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। ମାଆଙ୍କ ଶରୀରକୁ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଆପଣ ଯଦି କେଉଁଠି ଦସ୍ତଖତ ମାରିବାର ଅଛି ତ ଆପଣ ଭାବିଚିନ୍ତିକି ଦସ୍ତଖତ ମାରନ୍ତୁ, ସିଗ୍ନେଚର୍ ମାରନ୍ତୁ, କାହିଁକିନା ଲୋଭଗ୍ରସ୍ତ ଆପଣଙ୍କର ଦେଖାଦେଉଛି। ଆପଣ ଯଦି ଭାବିଚିନ୍ତି ଡିସିସନ୍ ନ ନେଉଛନ୍ତି, ଲୋଭଗ୍ରସ୍ତ ହେଇକି ଏକ ଜାଗାରେ 5 ଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ରାତାରାତି କୋଟିପତି ବନିବା ପାଇଁ ଚାହୁଁଛନ୍ତି, ତେବେ ଶନି ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆପଣ ସେ ପରୀକ୍ଷାରେ ପାସ୍ ହେବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣ ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ଝାଳବୁହା ଧନକୁ ଆପଣ ଖର୍ଚ୍ଚ କରନ୍ତୁ, ନା କି ଆପଣ ଲୋଭଗ୍ରସ୍ତ ହେଇକି ଟଙ୍କାଟା ଯେଉଁ ଝାଳ ଆପଣଙ୍କର ବୋହିଛି, ଆପଣ ଯେଉଁ ଟଙ୍କାଟା ଇନକମ୍ କରିଛନ୍ତି ସେଇ ଟଙ୍କାଟାକୁ ନେଇକି 5 ଟଙ୍କା ରାତାରାତି କୋଟିପତି ବନିବାର ସ୍ୱପ୍ନ ଦେଖନ୍ତୁ ନାହିଁ। ନହେଲେ ଶନିଙ୍କର ପରୀକ୍ଷାରେ ଆପଣ ଫସିଯିବେ, ଆପଣଙ୍କୁ କେହି ବି ସେଠୁ ବାହାର କରିପାରିବେ ନାହିଁ, ଆପଣ ପୁରା ପଙ୍କରେ ବୁଡ଼ିକି ରହିବେ। ତେଣୁ ସମସ୍ତେ ଆପଣଙ୍କୁ ଲୋଭଗ୍ରସ୍ତ କରାଇ ପାରନ୍ତି, କିନ୍ତୁ ଆପଣ ଲୋଭ ମାୟାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଯେଉଁଠି ଦସ୍ତଖତ ଦେବାର ଅଛି, ଆପଣ ଭାବିଚିନ୍ତି ଦିଅନ୍ତୁ, ସମୟ ଲାଗୁ ପଛେ ଆପଣ ପଢ଼ିକି ପେପରକୁ ଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କିମ୍ବା କେଉଁଠି ଇନଭେଷ୍ଟ କରିବାର ଅଛି, ଆପଣ ଭାବିଚିନ୍ତିକି ଦିଅନ୍ତୁ, ଲୋଭଗ୍ରସ୍ତ ହେଇକି କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ଏସବୁକୁ ଆପଣ ଧ୍ୟାନ ରଖିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଆଗକୁ ବଢ଼ିବା, ସୂର୍ଯ୍ୟଙ୍କ ବିଷୟରେ ମଧ୍ୟ ଗ୍ରହମାନଙ୍କର ରାଜା ବିଷୟରେ ସବୁଠାରୁ ବଡ଼ କଥା ଆଲୋଚନା କରିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଆଜି 3 ଥର ଜୟ ଶନିଦେବ ଲେଖିବେ, ତ ସେମାନଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ରହିବ, ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇଯିବ। ଦେଖନ୍ତୁ, ଯାହା ବି କହୁଥିଲି, ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଆପଣଙ୍କର ଗ୍ରହମାନଙ୍କର ରାଜା। ଆଉ 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ନିଜ ଗୃହକୁ ପ୍ରବେଶ କରୁଛନ୍ତି। ଆଉ ଯେଉଁ ଗ୍ରହ ନିଜ ଗୃହକୁ ପ୍ରବେଶ କରିଥାନ୍ତି, ସେ ଗୃହକୁ ସେ ବହୁତ ଚମତ୍କାର ବନେଇଥାନ୍ତି। ତ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ନବମ ଗୃହ ଏବଂ ଆପଣଙ୍କର ନବମ ଗୃହ ହେଉଛି ଧାର୍ମିକ ଯାତ୍ରାର ଗୃହ, ଆପଣଙ୍କର ପିତାଙ୍କର ଗୃହ ଏବଂ ଆପଣଙ୍କର ଭାଗ୍ୟର ଗୃହକୁ ପ୍ରବେଶ କରୁଛନ୍ତି। ତ ସୂର୍ଯ୍ୟ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି? ତ କ'ଣ ଶୁଭ ଫଳ ନା ଅଶୁଭ ଫଳ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ, ମାନେ ଭାଗ୍ୟର ସ୍ଥାନରେ, କନଫିଡେନ୍ସ ଆପଣଙ୍କୁ ବହୁତ ଅଧିକା ଦେବେ। ଆପଣଙ୍କର କର୍ମ ବହୁତ ଭଲ ରହିବ, ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିପାରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଯେଉଁଠି ଆପଣଙ୍କର ସାହସ ହରିଯାଉଥିଲା, ସେଇଠି ଆପଣଙ୍କର କନଫିଡେନ୍ସ ବଢ଼ିବ। ଆପଣ କରିକି ଦେଖେଇବାର ସ୍ୱପ୍ନ ମଧ୍ୟ ଦେଖିବେ, କରିବେ ମଧ୍ୟ। କିନ୍ତୁ ବେଳେବେଳେ ଆପଣଙ୍କୁ କେତୁ ହଇରାଣ କରିପାରନ୍ତି, କାହିଁକିନା କେତୁ ମଧ୍ୟ ସେଇ ନବମ ସ୍ଥାନରେ ଅଛନ୍ତି। ତ ସୂର୍ଯ୍ୟଙ୍କର ଏଇ ମହାପରିବର୍ତ୍ତନ ଆପଣଙ୍କୁ ତ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବ, କିନ୍ତୁ କେତୁଙ୍କ ପାଇଁ ବେଳେବେଳେ ଆପଣଙ୍କ ମନ ଅଶାନ୍ତି ରହିପାରେ। ଆପଣ ଯେଉଁ ଡିସିସନ୍ ନେବେ, ସେ ଡିସିସନ୍ ଆପଣ ଠିକ୍ ଭାବରେ ସାବ୍ୟସ୍ତ କରିପାରିବେ ନାହିଁ। ଆପଣ ଭାବିବେ ଏଇଟା କଲେ ଭଲ ହେବ ନା ସେଇଟା କଲେ ଭଲ ହେବ। ଆପଣ କୌଣସି ଚାକିରିରେ ଥାଇକି ମଧ୍ୟ ଆପଣଙ୍କ ମନ ଅଶାନ୍ତି ରହୁଛି, ଆପଣ ଚାକିରି ଛାଡ଼ି ପାରନ୍ତି ମଧ୍ୟ କିମ୍ବା ଛାଡ଼ି ଦେଇଛନ୍ତି ମଧ୍ୟ, ଏମିତି କିଛି ଆପଣଙ୍କର ସଂଯୋଗ ଦେଖାଦେଉଛି। ତ କେତୁ ଆପଣଙ୍କ ମନକୁ ଯେହେତୁ ଅଶାନ୍ତି ସୃଷ୍ଟି କରୁଛନ୍ତି, ତେଣୁ ଆପଣ ମନକୁ ଶାନ୍ତ ରଖନ୍ତୁ। କେବେ ବି ଯଦି ଗୋଟେ ଡିସିସନ୍ ନେଉଛନ୍ତି, ତେବେ ପଛରେ କିଛି ଗୋଟେ, ମାନେ ଗୋଟେ ଜିନିଷ ଛାଡ଼ିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କ ଲାଇଫକୁ ରଖନ୍ତୁ କି ଏଇ ବାଟରେ ମୋର ଧନ ଆସିବ, କି ଏଇ ବାଟରେ ମୁଁ କିଛି କାମ କରିପାରିବି, ଏଇ ଜିନିଷକୁ ଛାଡ଼ିଲା ପରେ ମୋତେ ଏଥିରୁ ମଧ୍ୟ ଲାଭ ମିଳିବ। ଏଇଟା ଭାବିକି ଆପଣ କିଛି ଜିନିଷ ରଖନ୍ତୁ ଆପଣଙ୍କ ସହିତ। ନହେଲେ ଚାକିରି ଯଦି ଛାଡ଼ିଦେବେ, ଆପଣ ସେମିତି ଘରେ ଘରେ ବସିକି ରହିବେ।
ଆପଣଙ୍କୁ ଆଉ ଚାକିରି ମିଳିବ ନାହିଁ। ତେଣୁ ମନ ଅଶାନ୍ତି କରନ୍ତୁ ନାହିଁ। ଯଦି ଆପଣଙ୍କର ଯେହେତୁ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ତ ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ବି ଉଚ୍ଚସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ଯଦି କିଛି କଥା କହୁଛନ୍ତି, ଆପଣ ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। କାରଣ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହୁଛି। ଆପଣ ତାଙ୍କ ସହିତ ଯଦି ଯୁକ୍ତିତର୍କ କରିବେ, ଝଗଡ଼ାଝାଣ୍ଟି କରିବେ, ତେବେ ଆପଣଙ୍କର ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଆପଣ ବହୁତ ହାର ମାନିଯିବେ। ଆପଣଙ୍କୁ ସେଇଠୁ ବାହାରିକି ଆସିବାର ପଡ଼ିପାରେ, ଆପଣଙ୍କୁ ଚାକିରିରୁ ବାହାର କରିଦେଇପାରନ୍ତି। ତେଣୁ ଆପଣ ଏଇ ସମୟକୁ ଉପଯୋଗ କରନ୍ତୁ, ନା କି ଆପଣଙ୍କର ସମୟକୁ ଖରାପ କରନ୍ତୁ ନାହିଁ। ତ କେତୁ ଆଉ ଶନି ଆପଣଙ୍କୁ ବହୁତ ହଇରାଣ କରିପାରନ୍ତି। ତ ଶନି ଆପଣଙ୍କୁ ପରୀକ୍ଷା ନେଉଛନ୍ତି। ଆପଣ ଜମା ବି ଏଠି ନିଜକୁ ଖରାପ ସାବ୍ୟସ୍ତ କରନ୍ତୁ ନାହିଁ। ବହୁତ ବ୍ୟକ୍ତି ଆପଣଙ୍କ ପଛରେ ପଡ଼ିଯିବେ, ଆପଣଙ୍କ ଶତ୍ରୁ ବନିବେ। ଆପଣଙ୍କ ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, କର୍ମକ୍ଷେତ୍ରରେ ହେଉ, ଯେଉଁଠି ନା ଯେଉଁଠି ଆପଣଙ୍କ ପଛରେ ବହୁତ ସାରା ବ୍ୟକ୍ତି ଗପିବେ ମଧ୍ୟ ଏବଂ ଆପଣଙ୍କୁ ଅଟକେଇବା ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଆପଣ ସେଠି ଅଟକି ନ ଅଟକିକି ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିବେ। ଲୋକମାନେ ଯେଉଁମାନେ ତମ ଆପଣଙ୍କୁ କହୁଛନ୍ତି ନା ଏଇଟା କରିପାରିବୁନି, ତୋ ଦ୍ୱାରା ସେଇଟା ହେଇପାରୁନି କି ଏଇଟା ହେବ ନାହିଁ, ତ ସେମାନଙ୍କ ମୁହଁ ଉପରେ ଜବାବ ଦେବାର ନାହିଁ। ଆପଣ ଏମିତି କିଛି କାମ କରନ୍ତୁ, ସଫଳତା ଆପଣଙ୍କର ଏତେ ମାତ୍ରାରେ ହେବ, ତ ସେଇ ସଫଳତା ସମସ୍ତଙ୍କ ମୁହଁରେ ଜବାବ ଦେବ। ତେଣୁ ଆପଣ ଏଇ ସମୟକୁ ଆଗକୁ ବଢ଼ାନ୍ତୁ, ଆପଣ ନିଜେ ହିଁ ଆଗକୁ ବଢ଼ିଯାଆନ୍ତୁ। ଯଦି କିଏ କିଛି କହୁଛି, ଆପଣ କାହା କଥା ଶୁଣନ୍ତୁ ନାହିଁ। କାହିଁକିନା ଗୋଟେ ମାନି ରଖନ୍ତୁ, ଯେମିତିକି ଆପଣ ବାଟରେ ଯାଉଛନ୍ତି, ଯଦି ଆପଣଙ୍କର କଣ୍ଟା ପଡ଼ିଛି, ତ କଣ୍ଟାକୁ ପାର କରିକି ଆପଣ ଯାଉଛନ୍ତି ନା। ଯଦି ମାନେ ବାଟରେ ଗଲାବେଳେ ଆପଣଙ୍କର ଯଦି ଖରାପ ଜିନିଷ କିଛି ଦେଖୁଛନ୍ତି କିମ୍ବା ଆପଣ ବିଷ୍ଠା ଦେଖୁଛନ୍ତି, କିଛି ବି ଆପଣ ଦେଖୁଛନ୍ତି, ତ ସେଠୁ ଆପଣ ଦୂରେଇକି ପଳେଇ ଯାଉଛନ୍ତି ନା। ଆପଣ କ'ଣ ସେଇଠି ରହିକି ବାସ୍ନା ଶୁଙ୍ଘୁଛନ୍ତି କି ନା କଣ୍ଟା ଉପରେ ଚଢ଼ିକି ଯାଉଛନ୍ତି? ସେମିତି ତ କରୁନାହାନ୍ତି। କଣ୍ଟାକୁ ହଟେଇ ଦେଉଛନ୍ତି, ତାପରେ ଯାଉଛନ୍ତି। ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ବହୁତ ସାରା କଣ୍ଟା ଆସିବ, ବହୁତ ସାରା ଖରାପ ଜିନିଷ ଆସିବ। ତ ସେଇସବୁ ଖରାପକୁ ଆପଣ ଦୂରେଇ ରଖନ୍ତୁ। ବାକି ଆପଣ ନିଜକୁ ମାନେ କହି ରଖନ୍ତୁ କି ମୋ ଦ୍ୱାରା ସବୁ ହେଇପାରିବ, ମୁଁ କରିପାରିବି, ଏମାନେ ମୋର କିଛି ବି କରିପାରିବେନି, ମୁଁ ଆଗକୁ ବଢ଼ିବି। ତ ଏମିତି କରିକି ଆପଣ ଆଗକୁ ବଢ଼ିଯିବେ। ଆଉ ଯେତେବେଳେ ଆପଣଙ୍କୁ ସଫଳତା ମିଳିବ, ସେମାନେ ସମସ୍ତେ ଯେଉଁମାନେ ଆପଣଙ୍କୁ ହାର ମନାଉଥିଲେ, ଆପଣଙ୍କ ପଛରେ ପଡ଼ିଯାଇଥିଲେ, ତ ସେମାନେ ଆପଣଙ୍କ ଆଗ ପଛରେ ବୁଲିବେ, ଆପଣଙ୍କୁ ପଚାରିବେ ଏତେ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ କେମିତି ହେଲା, କେମିତି ସଫଳତାରେ ପହଞ୍ଚିଲା, ଆଉ ସେମାନଙ୍କ ମୁହଁ ଉପରେ ଜବାବ ମଧ୍ୟ ମିଳିଯିବ। ତେଣୁ ଆପଣ ଏଇ ସମୟକୁ ଏଇ 10 ଦିନ ଭିତରେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସୂର୍ଯ୍ୟ କନଫିଡେନ୍ସ ଦେଉଛନ୍ତି, ମାନେ ମହାସଂଯୋଗ ଆପଣଙ୍କ ଜୀବନରେ ବନାଉଛନ୍ତି, ଆପଣଙ୍କୁ ବହୁତ କିଛି ଭାଗ୍ୟ ସାଥ ଦେବ। କିନ୍ତୁ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଆପଣ କିଛି କରିକି ଦେଖାନ୍ତୁ। ଶନି ଏଇଆ ଚାହୁଁଛନ୍ତି, ଆପଣ ସଚୋଟ ପଣିଆରେ କେତିକି ଅଛନ୍ତି ଏବଂ ଆପଣ କ'ଣ କର୍ମ କରୁଛନ୍ତି। ଭଲ କର୍ମ କରୁଛନ୍ତି ଯଦି, ଶନି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପାସ୍ କରାଇବେ, ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ମଙ୍ଗଳ ଏବେ ଯେଉଁ ଜାଣିଛନ୍ତି ନା, ରାହୁଙ୍କ ନକ୍ଷତ୍ର, ରାହୁ ନକ୍ଷତ୍ର ପରିବର୍ତ୍ତନ କରି ମଙ୍ଗଳଙ୍କ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତ ରାହୁ ଏବଂ ମଙ୍ଗଳଙ୍କର ଦୁଇ ଜଣଙ୍କର ଗୋଟେ ପ୍ରଭାବ ରହୁଛି। ତେଣୁ ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି ମାନେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଙ୍ଗଳ ଅଛନ୍ତି ମାନେ ଆପଣଙ୍କୁ ଲିଡରସିପ୍ ତ ନିଶ୍ଚିତ ବନେଇବେ ବିଜନେସ୍ରେ। କିନ୍ତୁ ଆପଣ ଦେଖିବେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ପାର୍ଟନର ଆପଣଙ୍କର ଠାରୁ ବହୁତ ଜୋସ୍ରେ ଅଛି, ଆପଣଙ୍କ ଠାରୁ ଅଧିକା ମଧ୍ୟ ଆଗୁଆ ଅଛି। ତ ଆପଣଙ୍କ ଭିତରେ ମଧ୍ୟ ମଙ୍ଗଳ ଜୋସ୍ ବଢ଼େଇବେ, ସାହସ ବଢ଼େଇବେ। କିନ୍ତୁ ଅଯଥାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଅଗ୍ରସନ ମଧ୍ୟ ମଙ୍ଗଳ ଦେଇପାରନ୍ତି। ସେ ଯଦି କାମ କିଛି ଜୋସ୍ ସହିତ କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ। ଆପଣ ନା କି ତାଙ୍କ ସହିତ ଝଗଡ଼ା କରିକି, ଦେଖନ୍ତୁ, ଦୁଇ ଦଳ ଯେଉଁଠି ଝଗଡ଼ା ହେଉଛି ସେଇଠି ଆପଣ ପଶନ୍ତୁ ନାହିଁ। ଆପଣ ଯଦି ପଶିବେ, କିଛି କଥା କହିବେ, ସେ ଝଗଡ଼ା ଆପଣଙ୍କ ମୁଣ୍ଡରେ ରହିଯିବ, ଆପଣଙ୍କ ମୁଣ୍ଡରେ ପଡ଼ିଯିବ। ତେଣୁ ଆପଣଙ୍କୁ ହିଁ ବିନା କାରଣର ଦୋଷୀ କରିପାରନ୍ତି, ଆପଣଙ୍କୁ କେହି ଜଣେ ଖରାପ ବ୍ୟବହାର କରିପାରନ୍ତି। ତ ସେସବୁରୁ ଆପଣ ପଢ଼ନ୍ତୁ ନାହିଁ, ଆପଣ ଆଗକୁ ବଢ଼ନ୍ତୁ। ମଙ୍ଗଳ ଆପଣଙ୍କୁ ସାହସ ଦେଉଛନ୍ତି, ଆପଣ କନଫିଡେନ୍ସ ସହିତ ଆଗକୁ ବଢ଼ନ୍ତୁ, ଆପଣ ସାହସ ସହିତ କାମ କରନ୍ତୁ। କିନ୍ତୁ ଏକ୍ସଟ୍ରା ସାହସରେ ଆପଣ କିଛି ଗୋଟେ କାମ କରନ୍ତୁ ନାହିଁ। ଆପଣମାନେ ଜୋସ୍ରେ ଆସିକି ହୋସ୍ ଉଡ଼ାନ୍ତୁ ନାହିଁ। ଆପଣ ଏଇଟା କରିଦେବେ, ସେଇଟା କରିଦେବେ, ସେମିତି କରିଦେବେ, ସବୁ କିଛି ମୁଁ ଲିଡ଼ର, ମୁଁ ସବୁ କରିଦେବି, ଏମିତି କିଛି ଭାବନ୍ତୁ ନାହିଁ। ଆପଣଙ୍କ କାମ ଆପଣ କରନ୍ତୁ, ଅନ୍ୟ କାମ ଅନ୍ୟ ଲୋକ କରିବେ। ତ ଏଠି ମଙ୍ଗଳ ମଧ୍ୟ ସପ୍ତମ ଗୃହରେ ଯେହେତୁ ଅଛନ୍ତି ବୈବାହିକ ଜୀବନରେ, ତେଣୁ ବିଜନେସ୍ରେ ତ ଆପଣଙ୍କର ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ଯେହେତୁ ରାହୁଙ୍କର ପ୍ରଭାବ ମଧ୍ୟ ସପ୍ତମରେ ରହିଛି। ତେଣୁ ଆପଣଙ୍କର ଦେଖା ଦେଉଛି କି ଆପଣଙ୍କର ମାନେ ବୈବାହିକ ଜୀବନରେ ଜୀବନସାଥୀଙ୍କୁ ଆପଣ କହିପାରନ୍ତି, ଏମିତି କେମିତି ତୁ କରିପାରିଲୁ, ସେମିତି କାହିଁକି କଲୁ, ଏମିତି କ'ଣ ପାଇଁ ହେଲା, ଏମିତି ବିନା କାରଣ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଏସବୁକୁ ଆଭଏଡ଼ କରନ୍ତୁ, ଜୀବନସାଥୀଙ୍କ ମନକୁ ବୁଝନ୍ତୁ, ତାଙ୍କ ସହିତ ଅଯଥାରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣ ଜାଣିସାରିଛନ୍ତି ମଙ୍ଗଳ ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି। ତେଣୁ ବୈବାହିକ ଜୀବନରେ ଯାହା ସମସ୍ୟା ଆସିବ, ଏଇସବୁ ହିଁ କରାଉଛନ୍ତି। ତେଣୁ ସେସବୁକୁ ଦୂରରେ ପକାନ୍ତୁ। ଆପଣ ଜୀବନସାଥୀଙ୍କୁ କେମିତି ନେଇକି ଆଗକୁ ବଢ଼ିବେ, କାରଣ ଆପଣଙ୍କ ଖରାପ ସମୟରେ କିଏ ଠିଆ ହେଉଛି?
ଜୀବନସାଥୀ ନା, ତେଣୁ କାହା କଥାକୁ ନେଇକି ଜୀବନସାଥୀଙ୍କ ଉପରେ ରାଗନ୍ତୁ ନାହିଁ, ରୁଷନ୍ତୁ ନାହିଁ କିମ୍ବା କିଛି କଥାକୁ ନେଇକି ଝଗଡ଼ା କରନ୍ତୁ ନାହିଁ। ଯଦି ଝଗଡ଼ା ହେଉଛି, 5 ମିନିଟ୍ 10 ମିନିଟ୍ ପାଇଁ କରିନିଅନ୍ତୁ, ତାପରେ ଠିକ୍ କରିଦିଅନ୍ତୁ। କାହିଁକିନା ସେ ଜୀବନସାଥୀ ଜୀବନ ସାରା ଆପଣଙ୍କ ସାଥ ଦେବେ। ତେଣୁ ଅନ୍ୟ କାହା କଥାରେ ପଡ଼ିକି ଆପଣଙ୍କ ଜୀବନସାଥୀଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ତ ଦେଖନ୍ତୁ, ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଗୃହରେ ନୀଚ ଅବସ୍ଥାରେ ରହିଛନ୍ତି। କର୍ମକ୍ଷେତ୍ରରେ ଶନି ମଧ୍ୟ ଦୃଷ୍ଟି ପକାଉଛନ୍ତି ଦଶମ ଗୃହକୁ। ତେଣୁ କର୍ମଫଳର ଦେବତା ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି। ଶୁକ୍ର ମଧ୍ୟ ମାନେ ଆପଣଙ୍କୁ ସଚେତନତା କରାଉଛନ୍ତି, ଆପଣ କାମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ନା କି ଆପଣ ପରିଶ୍ରମ ବିନା ପରିଶ୍ରମରେ କିଛି କାମ କରିବା ପାଇଁ ବସନ୍ତୁ ନାହିଁ। ଆପଣ ଅଳସୁଆମି କରନ୍ତୁ ନାହିଁ। ଆପଣ ଯଦି ଠିକ୍ ଭାବରେ କାମ କରୁଛନ୍ତି, ଆପଣଙ୍କ କ୍ୟାରିୟରରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଅଳସୁଆମିକୁ ଛାଡ଼ନ୍ତୁ, କାମକୁ ଆଗକୁ ବଢ଼ନ୍ତୁ ଏବଂ ଡରନ୍ତୁ ନାହିଁ। କୌଣସି କାମ ଯଦି ଆପଣଙ୍କ ହାତକୁ ଆସୁଛି, ଆପଣ ଭାବିବେ ଏତେ ବଡ଼ କାମ ମୁଁ କେମିତି କରିବି, ମୁଁ କରିପାରିବିନି, ଏମିତି ହେବନି, ସେମିତି ହେବନି, ତ ଏମିତି କିଛି ଭାବନ୍ତୁ ନାହିଁ। ଆରମ୍ଭରୁ ହିଁ ଆପଣଙ୍କ ମନ ଯଦି ଅଶାନ୍ତି ହେବ, ତେବେ କାମ କେବେ ସଫଳତା ପ୍ରାପ୍ତ କରାଇ ପାରିବ ନାହିଁ। ତେଣୁ ଆପଣ ଶନି ଏବଂ ଶୁକ୍ର ଆପଣଙ୍କ ଠାରୁ କିଛି ପରିଶ୍ରମ ଚାହୁଁଛନ୍ତି, ଆପଣ କିଛି କରିକି ଦେଖେଇବାର ସ୍ୱପ୍ନ ଆପଣ ଦେଖିଛନ୍ତି, ତ ସେସବୁକୁ ସାକାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ଶୁକ୍ର ଏବଂ ଶନି ମିଶିକି ଏତେ ସାରା ଦେବେ ଆପଣଙ୍କୁ, ଆପଣ ଗଣି ଗଣି ଥକିଯିବେ, ନେଇ ନେଇ ଆପଣ ଥକିଯିବେ। ତେଣୁ ଆପଣ କିଛି ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ପରିଶ୍ରମକୁ ଢାଲ କରିକି ଚାଲନ୍ତୁ। ଆପଣ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ଶନି ଏବଂ ଶୁକ୍ର ଆପଣଙ୍କୁ ବହୁତ ପରିଶ୍ରମର ଫଳ ମଧ୍ୟ ପ୍ରଦାନ କରିବେ। ଆପଣ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଜିଇଁବେ। ଆପଣ କୌଣସି ଜିନିଷ କିଣିକି ବହୁତ ଲାଭ ମଧ୍ୟ ପ୍ରଦାନ କରିବେ। ତେଣୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳୁଛି। ଆପଣ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, କାହାକୁ ଆପଣ ଛୋଟ ଭାବନ୍ତୁ ନାହିଁ, ନିଜ କାମକୁ ଛୋଟ ଭାବନ୍ତୁ ନାହିଁ, ସବୁ କାମକୁ ବହୁତ ଲାଇଟଲି ନିଅନ୍ତୁ ନାହିଁ। ଆପଣ କାମକୁ ଠିକ୍ ଭାବରେ କରନ୍ତୁ, ଅଳସୁଆମିକୁ ଛାଡ଼ନ୍ତୁ, ରାଗ ରୁଷା ଛାଡ଼ନ୍ତୁ, ବ୍ୟବହାର ଭଲ କରନ୍ତୁ, ଦେଖିବେ ସବୁ କିଛି ଆପଣଙ୍କ ଜୀବନରେ ଭଲ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରହମାନଙ୍କର ସ୍ଥିତି, ଏଭଳି ଭାବରେ ଫଳ ପ୍ରଦାନ ହେଲା 10 ଦିନ ଭିତରେ। ତ ଆପଣଙ୍କର ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ଓମ୍ ନମଃ ଶିବାର ଜପ ସବୁଦିନ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଯଦି ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବେ, ତେବେ ଆପଣଙ୍କ ଭାଗ୍ୟ ବହୁତ ଚମକି ଉଠିବ। ଆପଣଙ୍କର କୌଣସି କାମ ଅଟକି ରହିବ ନାହିଁ, ଆପଣ ସବୁଥିରେ ସଫଳତା ପ୍ରାପ୍ତ କରିବେ। ତେଣୁ କୌଣସି ଭାଗ୍ୟ ଭରସାରେ ଆପଣ କେବେ ବି ବସନ୍ତୁ ନାହିଁ। ଆପଣ କିଛି ଉପାୟ କରନ୍ତୁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସବୁକିଛି ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।